ସରିଲା ନିର୍ବାଚନୀ ବୈଠକ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଆମେ ପୂରା ପ୍ରସ୍ତୁତ। 3 ଦିନର ସମୀକ୍ଷା ପରେ ଇସିଆଇଙ୍କ ପ୍ରେସମିଟ୍। ମତଦାନରେ ସାମିଲ ହେବାକୁ ମତଦାତାଙ୍କୁ କଲେ ଅପିଲ। ଆରପାରିରେ ଦଙ୍ଗଲ ଫିଲ୍ମ ଶିଶୁ କଳାକାର 19 ବର୍ଷ ବୟସରେ ସୁହାନୀ ଭଟନାଗରଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ସୁହାନୀଙ୍କର ମୃତ୍ୟୁ ଘଟିଛି। ରାଗିଂ କରି କ୍ୟାମ୍ପସରୁ ବିଦା ହେଲେ ଚାରି ଛାତ୍ର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ରାଗିଂ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଣ୍ଟି ରାଗିଂ ସେଲ୍। ଗତ 12 ତାରିଖରେ ପ୍ରଥମ ବର୍ଷ ଛାତ୍ରଙ୍କୁ ମାଡ଼ ମରାଯିବା ନେଇ ହୋଇଥିଲା ଅଭିଯୋଗ। କପି ରୋକିବ ଏଆଇ କ୍ୟାମେରା। ମାଟ୍ରିକ ପରୀକ୍ଷା ହଲରେ ଲାଗିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ବୋର୍ଡରେ ଖୋଲିଲା କଣ୍ଟ୍ରୋଲ ରୁମ୍। କପି ରୋକିବାକୁ ବୋର୍ଡର ଅଭିନବ ପ୍ରୟାସ। ଫେବୃଆରୀରୁ ଟାଣ ଖରା, 2-3 ଦିନରେ ଆହୁରି ବଢ଼ିବ ତାତି। ସେପଟେ ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନ ନହେଲେ ବି ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା।